ମିଳିଲାନି ମଜୁରୀ, ତାତିଲେ ଶ୍ରମିକ। ପରିଶ୍ରମର ପାଉଣା ଦେବାକୁ ଉଠାଇଲେ ସ୍ୱର। ଆକ୍ରୋଶରେ ଆସି 5 କର୍ମଚାରୀଙ୍କୁ ଅଟକ ରଖିଲେ। ଠିକାଦାରଙ୍କ ଅବହେଳାରୁ ଫସିଲେ କି ଇଞ୍ଜିନିୟର ବାବୁ? ମୟୁରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକର ଇନ୍ଦିପୁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମଜୁରୀ ମିଳିନଥିବାର ଅଭିଯୋଗ ଆଣି ଇଞ୍ଜିନିୟରଙ୍କ ସମେତ 5 ଜଣଙ୍କୁ ଅଟକ ରଖିଛନ୍ତି ଶ୍ରମିକ। ସମସ୍ତଙ୍କ ଅଭିଯୋଗ, ଠିକାଦାର କାମ କରାଇ ନେଇ ମଜୁରୀ ଦେଇନି, ଯାହାକୁ ନେଇ ଉତ୍କ୍ଷିପ୍ତ ଲୋକେ ସମସ୍ତ 5 ଜଣଙ୍କୁ ଗୋଟେ ଘରେ ପୁରାଇ ତାଲା ମାରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ 3 ଇଞ୍ଜିନିୟର ଏବଂ ସମ୍ପୃକ୍ତ ଠିକା କମ୍ପାନୀର 2 କର୍ମଚାରୀଙ୍କୁ ଅଟକ ରଖିଥିଲେ ଲୋକେ। କିଛି ମାସ ହେଲା ଏହି ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଚାଲିଛି। ବିଦ୍ୟାଳୟ ନିର୍ମାଣ କରୁଥିବା ଠିକାଦାର ଏହି କାମରେ ନିୟୋଜିତ ଲେବର, ମିସ୍ତ୍ରୀ ଏବଂ ଭେଣ୍ଡର ପ୍ରଭୃତିଙ୍କ ପାରିଶ୍ରମିକ ପୈଠ କରିନଥିବାର ଅଭିଯୋଗ ହୋଇଛି।
इन लोग का जो कॉन्ट्रैक्टर है, हम इंजीनियर है HSCL के, ठीक है, और इन लोग का जो कॉन्ट्रैक्टर है वो इन लोग का पेमेंट कुछ बकाया है, इन लोग का वेंडर है या लेबर है, और उसी कारण से अब ये लोग थोड़ा सा इनको रोष तो वाजिब है, इनका ये है, तो उसी कारण से हम लोग बंद करके रखे हुए हैं।
ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରରୁଆଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଅଟକଙ୍କୁ ଛାଡ଼ିବାକୁ ପ୍ରଥମେ ପ୍ରଥମେ ଲୋକେ ଅମଙ୍ଗ ହେଉଥିଲେ, ହେଲେ ପରେ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। ତେବେ ଇଞ୍ଜିନିୟର ବାବୁଙ୍କ କହିବା କଥା, ଠିକାଦାରଙ୍କ ସହ ଏନେଇ ଆଲୋଚନା କରିବେ। ହେଲେ ଏନେଇ ଠିକାଦାର କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ମୟୁରଭଞ୍ଜ କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।